ଆଜିଠାରୁ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ପକ୍ଷରୁ 14 ଦିନିଆ ସମର ଥିଏଟର ଫେଷ୍ଟିଭାଲ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି। ନୂଆଦିଲ୍ଲୀର ଜାତୀୟ ନାଟ୍ୟ ବିଦ୍ୟାଳୟ ଆନୁକୂଲ୍ୟରେ ପ୍ରଥମ କରି ଓଡ଼ିଶାରେ ଏହି 14 ଦିନିଆ ମହୋତ୍ସବ ଆରମ୍ଭ ହେବାକୁ ଯାଉଛି। ତେବେ ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ପାରାଦୀପରେ, ଆସନ୍ତା 7ରୁ 11 ତାରିଖ ରାଉରକେଲା, 13ରୁ 16 ପର୍ଯ୍ୟନ୍ତ ପୁରୀରେ ଏହା ଅନୁଷ୍ଠିତ ହେବ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜାତୀୟ ନାଟ୍ୟ ବିଦ୍ୟାଳୟର କୁଳ ସଚିବ ପ୍ରଦୀପ କୁମାର ମହାନ୍ତି, ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ରଙ୍ଗମଣ୍ଡଳୀର ମୁଖ୍ୟ ରାଜେଶ ସିଂ, ପାରାଦୀପ କାନଭାସର ଉପଦେଷ୍ଟା ଅଲେଖ ସାହୁ ଓ ପାରାଦୀପ କାନଭାସର ମୁଖ୍ୟ ଶ୍ରୀମନ୍ତ ମିଶ୍ର ପ୍ରମୁଖ ଉପସ୍ଥିତ ଥିବାବେଳେ ଜାତୀୟ ସ୍ତରର ଅନେକ କଳାକାର ଆସି ପାରାଦୀପରେ ପହଞ୍ଚିଛନ୍ତି।
ଓ ଆଜି ପାରାଦୀପରେ ଯେଉଁ ଗ୍ରୀଷ୍ମକାଳୀନ ନାଟ୍ୟ ମହୋତ୍ସବ ଯେଉଁ ଆରମ୍ଭ ହେଲା, 3 ତାରିଖରୁ ଆରମ୍ଭ ହେବ ଏବଂ ସମାପନ ହେବ 16 ତାରିଖ। ଆମେ ତିନିଟା ଜାଗାରେ, ପାରାଦୀପରେ 3ରୁ 5 ତାରିଖ ତିନିଟି ନାଟକ ହେବ, ତାପରେ ରାଉରକେଲାରେ 7ରୁ 11 ତାରିଖରେ, ତାପରେ ପୁରୀରେ ଲାଷ୍ଟ ଯେଉଁ ଫେଜ୍ ଏଇଟାର ତାର ହେବ ହେଉଛି 13 ତାରିଖରୁ 16 ତାରିଖ। ତ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ଏ ଗ୍ରୀଷ୍ମକାଳୀନ ନାଟ୍ୟ ମହୋତ୍ସବ ପ୍ରତିବର୍ଷ ନୂଆଦିଲ୍ଲୀରେ କରିଆସୁଥିଲା। ଏ ବର୍ଷ ଆମର ଯେଉଁ ନିର୍ଦ୍ଦେଶକ, ଆମେ ଆମର ଚିଫ୍ ରେପର୍ଟରୀ କମ୍ପାନୀ, ଆମେ ସମସ୍ତେ ମିଶିକି ଭାବିଲୁ ଯେ ଆମେ ଇଏ ଯେଉଁ ଗ୍ରୀଷ୍ମକାଳୀନ ନାଟ୍ୟ ମହୋତ୍ସବ କେବଳ ଦିଲ୍ଲୀରେ ନ କରିକି କେମିତି ଭାରତ ବାହାରେ ବି, ଦିଲ୍ଲୀ ବାହାରେ ବି ଆମେ କରିବୁ। ସୋ ତାକୁ କରିବା ପାଇଁ ପ୍ରଥମ ଥର ପାଇଁ ଆମେ ଭାବିଲୁ ଯେ ଓଡ଼ିଶାରେ କରାଯାଉ। ତ ଓଡ଼ିଶାରେ ପାରାଦୀପରେ କାଲିଠୁ ଆରମ୍ଭ ହେବ ଏ ନାଟ୍ୟ ମହୋତ୍ସବ। ଆଉ ପାରାଦୀପ ପରେ ଯେମିତି ମୁଁ କହିଲି ରାଉରକେଲା, ରାଉରକେଲା ପରେ ପୁରୀ ହେବ। ତ ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ଏ ଯେଉଁ ସମର ଥିଏଟର୍ ଫେଷ୍ଟିଭାଲ୍ ଦିଲ୍ଲୀଠୁ ବାହାରୁ ଆସିକି ଓଡ଼ିଶାରେ ପ୍ରଥମ ଥର ପାଇଁ କରିବାକୁ କରୁଛି। ଆଉ ଏଠି ଦର୍ଶକମାନେ ଯେଉଁ ବଢ଼ିଆ ବଢ଼ିଆ ନାଟକ ସବୁ ଅଛି, ଚାରି ପାଞ୍ଚଟି ନାଟକ ଆମର ରେପର୍ଟରୀ କମ୍ପାନୀର, ତାକୁ ମଞ୍ଚନ ହେବ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ ଏବଂ ଦେଖନ୍ତୁ ନାଟକ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।